ଦୈନିକ ଡାକ୍ତର ରୋଗୀ ସେବା ଛାଡ଼ି ନିଜ ରୋଗୀଙ୍କୁ ବେଡ୍ରେ ରଖିବା ପାଇଁ ଜଣେ ଗର୍ଭବତୀ ମହିଳାଙ୍କୁ ବେଡରୁ ଗାଳିଗୁଲଜ କରି ଜୋର ଜବରଦସ୍ତ ତଡ଼ିଦେବା ଭଳି ଅଭାବନୀୟ ଘଟଣା ନେଇ ଜିଲ୍ଲା ବିଜେପି ପକ୍ଷରୁ ଉଦ୍ବେଗ ପ୍ରକାଶ କରାଯାଇଛି। ଜିଲ୍ଲା ସଭାପତି ବିପ୍ରଚରଣ ମହାନ୍ତିଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରିଥିଲା। ଅପଦସ୍ଥ ହୋଇଥିବା ଗର୍ଭବତୀ ମହିଳା ଜଣକ ଘଟଣା ପରେ ଭୟରେ ସୋନପୁର ଡାକ୍ତରଖାନାକୁ ଚାଲିଯାଇଥିବା ଜଣାପଡ଼ିଛି। ପ୍ରତିନିଧି ଦଳ ଅନ୍ୟ ରୋଗୀମାନଙ୍କ ସହ କଥା ହେବା ସହ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା ବୁଲି ଦେଖିଥିଲେ। ସ୍ୱାସ୍ଥ୍ୟ ବିଭାଗୀୟ ଅଧିକାରୀ ଉପସ୍ଥିତ ନଥିବାରୁ ଏ ସମ୍ପର୍କରେ ଜିଲ୍ଲାପାଳ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ଜିଲ୍ଲା ସଭାପତି ବିପ୍ରଚରଣ ମହାନ୍ତି କହିଛନ୍ତି। ପ୍ରତିନିଧି ଦଳରେ ମହିଳା ନେତ୍ରୀ ନମିତା ଦାସ, ତାପସ ପଟ୍ଟନାୟକ, ନିରଞ୍ଜନ ଦାନୀ, ମନୋରଞ୍ଜନ ଦାସ ପ୍ରମୁଖ ସାମିଲ ହୋଇଥିଲେ। Arrow news bureau report.
ଦୁଃଖ ଏବଂ ପରିତାପର ବିଷୟ, ବୌଦ୍ଧ ହେଡ଼କ୍ୱାର୍ଟର ହସ୍ପିଟାଲରେ ସ୍ୱାସ୍ଥ୍ୟ ସେବା ଅତି ନିମ୍ନମାନର। ଏଠାରେ ତ ଡାକ୍ତର ନାହାନ୍ତି। ଦ୍ୱିତୀୟରେ ଆମର ଯେଉଁ ଗତକାଲିର ଗୋଟେ ଇନସିଡେଣ୍ଟ ହେଲା ବୌଦ୍ଧ ହସ୍ପିଟାଲ, ଆଜି ପେପରରେ ସବୁ ବାହାରିଛି, ଗୋଟେ ଗର୍ଭବତୀ ମହିଳାଙ୍କୁ ତାକୁ ତଳକୁ ଓହ୍ଲେଇ ଦେଇକି ଆଉ ଜଣଙ୍କୁ ରଖିଲେ। ଏଠି ଡକ୍ଟର ଡକ୍ଟର ଭିତରେ ପଟୁନାହାନ୍ତି। ବିଶେଷ କରି ବହୁତ କମ୍ପ୍ଲେନ୍ ଆସୁଛି। ଆମର ଡକ୍ଟର ସୁବୁଦ୍ଧି ଯିଏ ଅଛନ୍ତି ଗାଇନି ସ୍ପେଶାଲିଷ୍ଟ, ସେ ତାଙ୍କର ବ୍ୟବହାର ଯଦି ନ ଚେଞ୍ଜ କରିବେ, ଆଗାମୀ ଦିନରେ ଏଠି ବ୍ୟାପକ ଆନ୍ଦୋଳନ ହେବ। ତେଣୁ ଆମେ CDMO ଏବଂ ଜିଲ୍ଲାପାଳଙ୍କୁ ମୁଁ ଆଗରୁ ମଧ୍ୟ କହିଛି ଯେ ଯେହେତୁ ରୋଗୀ ସେବା ସେମାନେ ଦ୍ୱିତୀୟ ଭଗବାନ, ସେମାନେ ଭଗବାନ ରୂପ ନ ନେଇ ଏଠି ଯମରାଜ ଭଳିଆ କାମ କରୁଛନ୍ତି। ଆଗାମୀ ଦିନରେ କିପରି ସ୍ୱାସ୍ଥ୍ୟ ସେବାରେ ଉନ୍ନତି ହେବ ଏବଂ ରୋଗୀ ସେବାକୁ ସେମାନେ ପ୍ରାଧାନ୍ୟ ଦେବେ, ସେଥିପାଇଁ ମୁଁ ନିବେଦନ କରୁଛି। ଯଦି ନ କରିବେ, ବାଧ୍ୟ ହୋଇକି ଆମେ ଆଇନକୁ ହାତକୁ ନେବୁ। ସେଥିପାଇଁ କେବଳ ସରକାର ହିଁ ଦାୟୀ ରହିବେ।
କିନ୍ତୁ ସେମାନେ ତାଙ୍କ ଡ୍ୟୁଟି କରୁନାହାନ୍ତି। ତାଙ୍କ ଡ୍ୟୁଟି ସମୟରେ ସେମାନେ ବାହାରେ ମେଡ଼ିସିନ ଷ୍ଟୋରରେ, ବାହାରେ କ୍ଲିନିକ୍ ଖୋଲି ଲୋକମାନଙ୍କଠୁ ଅଧିକା ଅଧିକା ଟଙ୍କା ନେଇ ସବୁ କାରବାର କରୁଛନ୍ତି ସେମାନେ ଟଙ୍କାରେ। କିନ୍ତୁ ଗୋଟେ ଗରିବ ଲୋକ ଯଦି ଆସୁଛି ଗୋଟେ ଡକ୍ଟରଙ୍କ ପାଖକୁ, ସେମାନଙ୍କର ଭଗବାନ ବୋଲି ଭାବି ଆସୁଛି, କିନ୍ତୁ ସେଇ କର୍ତ୍ତବ୍ୟ ସେମାନେ କରୁନାହାନ୍ତି। ସେତିକି କଲେ ଲୋକମାନେ ବହୁତ ଉପକୃତ ହୁଅନ୍ତେ। ତେଣୁ ଆମର ଏଇ CDMକୁ ବି ଅନୁରୋଧ କରୁଛୁ ଯେ ଏଠାରେ ଯେମିତି ଚିକିତ୍ସା ଭଲ କରାଯାଏ, ଡକ୍ଟରମାନେ ଯେମିତି ସବୁ ଦାୟିତ୍ୱ ନିଅନ୍ତି। ଆଉ ତା ଦୁଇ ଦୁଇ ତିନି ତିନିଟା ଡକ୍ଟର ରହିଲା ପରେ ସେମାନଙ୍କ ଭିତରେ କମ୍ପିଟିସନ୍ କରୁଛନ୍ତି, ସିଏ ତା ରୋଗୀ, ସିଏ ତା ରୋଗୀ, ଏମିତି ହେଇକି ଚାଲିଛି। ଏମିତି ହେଲେ ତ ଲୋକ ଅସୁବିଧା ହେବେ, ସେମାନଙ୍କର ତ କିଛି ହେବନି, ଲୋକ ଅସୁବିଧା ହେବେ। ତେଣୁ ଆମେ ଅନୁରୋଧ କରୁଛୁ କିନ୍ତୁ ଡକ୍ଟରମାନଙ୍କୁ କିନ୍ତୁ ରୋଗୀମାନଙ୍କୁ ଭଲ ଚିକିତ୍ସା ଦିଆଯାଉ ଆଉ ଲୋକମାନେ ଉପକୃତ ହେବେ, ଏତିକି ଆମର ଅନୁରୋଧ।